ଉଦ୍ଘାଟିତ ହେଲା ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ ଓ ଉତ୍କଳ ବଙ୍ଗମୈତ୍ର ଉତ୍ସବ। ଉଦ୍ଘାଟନ ଭାବେ ଯୋଗଦେଲେ ପଦ୍ମଶ୍ରୀ ପ୍ରଭାକର ମହାରଣା। ଓଡ଼ିଶାର ସୀମାନ୍ତର ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାସ୍ଥ୍ୟର ସୁରକ୍ଷା ସହିତ କଳା, କ୍ରୀଡ଼ା, ଶିକ୍ଷା, ନୃତ୍ୟ, ସଙ୍ଗୀତ ବିକାଶ ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ ଓ ଉତ୍କଳ ବଙ୍ଗମୈତ୍ରୀ ଉତ୍ସବ ଜଳେଶ୍ୱର ନୂଆ ବଜାରସ୍ଥିତ ତାରିଣୀ ଛକଠାରେ ଥିବା ଜଳେଶ୍ୱର ମହୋତ୍ସବ ପଡ଼ିଆରେ ସୀମାନ୍ତ ଗ୍ରାମୀଣ ମହୋତ୍ସବ ଆଜି ମହୋତ୍ସବ କମିଟିର ସଭାପତି ପ୍ରାକ୍ତନ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ହସ୍ତରେ ଉଦ୍ଘାଟିତ ହୋଇଯାଇଅଛି। ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ଆୟୁକ୍ତ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବ୍ରତତୀ ହରିଚନ୍ଦନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଯୁଗଳ କିଶୋର ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ଶିକ୍ଷାବିତ୍ ପ୍ରଦୀପ କୁମାର ପାତ୍ର, ପଶ୍ଚିମବଙ୍ଗର ସମାଜସେବୀ ତଥା ଉଦ୍ୟୋଗପତି ଅଜିତ କୁମାର ଜେନା, ଭୋଗରାଇ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା, ପରିବେଶବିତ୍ ସୁମନ୍ତ କୁମାର ଜେନା, ଜଳେଶ୍ୱର ବିକାଶ ପରିଷଦର ସଭାପତି କମଳ ଚକ୍ରବର୍ତ୍ତୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ସତ୍ୟସାଇ ସେବା ସଂଗଠନ ବାଳିକାମାନେ ବେଦପାଠ କରିଥିଲେ। ଶିକ୍ଷକ ଦିଲୀପ କୁମାର ସେଠୀ ଓ ଶିକ୍ଷୟିତ୍ରୀ ସବିତା ପାଠୀଙ୍କ ମିଳିତ ଭାବେ ମଞ୍ଚ ଆହ୍ୱାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ 12 ନମ୍ବର ୱାର୍ଡର କାଉନସିଲର ଶିବନାରାୟଣ ମହାପାତ୍ର। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭାଙ୍କ ରିପୋର୍ଟ, ବି ନ୍ୟୁଜ୍।